ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ସେକେଣ୍ଡ ଇୟର୍ 2017 ମସିହା ବୋର୍ଡ଼ ଏକ୍ଜାମରେ ଏ ସେଟ୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଓଡ଼ିଆ ଅପସନାଲ୍ର, ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ ରହିଛି? ଲଙ୍ଗ କୋଶ୍ଚିନ୍ ଦୁଇଟି ରହି, ଗୋଟିଏ ରହିଛି। ତ ଦେଖ କ'ଣ ରହିଛି। ପଦ୍ମ କବିତାରୁ କବିଙ୍କ ସୌନ୍ଦର୍ଯ୍ୟ ପ୍ରୀତିର ପରିଚୟ ଦିଅ ଅଥବା ଖୋରଧା ପ୍ରଥମ ଦର୍ଶନେ କବିତାରୁ ଓଡ଼ିଆ ପାଇକମାନଙ୍କ ବୀରତ୍ୱ ପ୍ରତିପାଦନ କର। ଏଇଥିରୁ ତୁମେ ଗୋଟିଏ କୋଶ୍ଚିନ୍ ଲେଖିବ। ତାପରେ 2 ନମ୍ବରରେ ଆସିଲା ଆମର 3 ମାର୍କିଆ କୋଶ୍ଚିନ୍, ଦୁଇଟି କରିବ, ଯାହା ତୁମକୁ 6 ମାର୍କ ମିଳିବ। ଲେଖା ଓ ଲେଖକଙ୍କ ନାମ ଲେଖିବ, 1 ମାର୍କ ମିଳିବ। ଉତ୍ତର ପାଇଁ 2 ମାର୍କ ମିଳିବ। ପ୍ରଥମ ପ୍ରଶ୍ନ ରହିଛି, ବିଧାତା ନୀଚ ମଧ୍ୟରେ ଉଚ୍ଚ ସୃଷ୍ଟି କିପରି କରିଥାନ୍ତି? 2 ନମ୍ବର ହେଉଛି, ବିଶ୍ୱର ଶ୍ରମିକ ଓ ଚାଷୀମାନେ ମିଳିତ ହୋଇ କ'ଣ କରିବେ? 3 ନମ୍ବର ହେଲା, ପାଇକ ପିଲା ଗଜପତିଙ୍କ ପାଇଁ କ'ଣ କରିପାରୁଥିଲେ? 3 ନମ୍ବରରେ ଦେଖ କ'ଣ ରହିଛି। ଏଠି ତୁମେ 2 ମାର୍କିଆ କୋଶ୍ଚିନ୍ ଦୁଇଟି କରିବ, 4 ମାର୍କ। ଉତ୍ତର ଲେଖିବ ତୁମେ 1 ମାର୍କ, ଆଉ ଲେଖା ଓ ଲେଖକ ଲେଖିବ 1 ମାର୍କ। ପ୍ରଥମ ପ୍ରଶ୍ନ ରହିଛି, ପିଢ଼ା ବାଟରେ ଜହ୍ନିଫୁଲ କିପରି ଦେଖାଯାଏ? 2 ନମ୍ବର ହେଲା, ରାଜଜେମାଙ୍କ ବୀରତ୍ୱ କିପରି ବର୍ଣ୍ଣିତ? 3 ନମ୍ବର ହେଲା, କେଉଁ କାରଣ ଯୋଗୁଁ ବସୁମତୀ ଚାରୁ ଶୁଭ୍ର କୂଳରେ ହସିଲା? 4 ନମ୍ବରରେ ଦେଖ, କୌଣସି ଦୁଇଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ଏ ହେଉଛି ଆମର 1 ମାର୍କ, ଦୁଇଟି କରିବ। ପ୍ରଶ୍ନ ହେଉଛି, ମାୟା କେଉଁଠାରେ ସରି ବାୟା କେଉଁଠାରେ ଘନ ଘନ ରାବ ଦିଏ? 2 ନମ୍ବର ହେଲା, ପଦ୍ମ ଅନ୍ତରରେ କ'ଣ ପୂରି ରହିଛି? 3 ନମ୍ବର ହେଲା, ତ୍ରିବେଣୀ ତଟରେ କିଏ ଓଡ଼ିଆ ଥାଟର ପ୍ରଶଂସା କରେ? 5 ନମ୍ବରରେ ଦେଖ, ଏ ହେଉଛି ଆମର 1 ମାର୍କିଆ କୋଶ୍ଚିନ୍, MCQ question 5ଟି। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ, ପଦ୍ମ କାହାକୁ ହସ ହସ ବଦନରେ ଅନାଇ ରହିଥାଏ? ଅପସନ୍ ହେଉଛି ନିଶାକର, ଦିବାକର, ମଧୁକର, ସୁନୀଳ ଜଳ। 2 ନମ୍ବର କୋଶ୍ଚିନ୍ ଦେଖ, ଶ୍ରମିକ ଦେଉଳ ଦୁଆରେ ବସି କ'ଣ କରେ? ପୂଜା କରେ, ଗୁହାରି କରେ, ପ୍ରତିବାଦ କରେ, ମୁଣ୍ଡ ପିଟେ। 3 ନମ୍ବର କୋଶ୍ଚିନ୍ ଦେଖ, ଘଡ଼ଘଡ଼ି ଶୁଣିଲେ କେଉଁଥିରୁ ଗଜା ବାହାରେ? ଜହ୍ନି, ଶିମ୍ବ, କାଙ୍କଡ଼ହାଣ୍ଡି, ସଲରା। 4 ନମ୍ବର କୋଶ୍ଚିନ୍ ଦେଖ, ଚିଲିକାର ନୀଳକାନ୍ତ ଉର୍ମି କାହାକୁ ତଲୁଆର ଧରି ଆସିବାକୁ ଡାକେ? ସେନାପତି, ରାଜା, କୃଷକ, ଶ୍ରମିକ। 5 ନମ୍ବର ଦେଖ, କଳା କୋକିଳ କଣ୍ଠରେ କ'ଣ ପୂରି ରହିଛି? ପୀୟୂଷ, ବିଷ, ମଧୁ, ଘୃତ। ଏବେ ଆସିଲା ଆମର ପୁଣି ଲଙ୍ଗ କୋଶ୍ଚିନ୍ ଆସିଲା। ଦେଖ କ'ଣ ରହିଛି, ଭାଷା ଓ ସାହିତ୍ୟ ହିଁ ଆଧୁନିକ ଜାତୀୟତା ଭିତ୍ତିଭୂମି। ପ୍ରାବନ୍ଧିକଙ୍କ ଏ ମତର ଯଥାର୍ଥ ପ୍ରତିପାଦନ କର ଅଥବା ମଣିଷ ପ୍ରତି ପ୍ରକୃତି କିଭଳି ଅବିଚାର କରିଛି, ପଠିତ ପ୍ରବନ୍ଧ ଆଧାରରେ ବିଚାର କର। ଇଏ ହେଉଛି ଆମର ପ୍ରବନ୍ଧ। ପ୍ରଥମରେ ଆମେ ଦେଖିଲା ତାର ପ୍ରଥମ ବିଭାଗରେ ଆମେ କବିତା ଦେଖିଲେ, ଏବେ ଆମର ପ୍ରବନ୍ଧ ବିଭାଗ ଆସିଲା। 7 ନମ୍ବରରେ ଦେଖ, ଲେଖା ଓ ଲେଖକଙ୍କ ନାମ ଲେଖିବ। ଇଏ ମଧ୍ୟ 3 ମାର୍କ। ଲେଖା ଓ ଲେଖକଙ୍କ ନାମ ଲେଖିଲେ 1 ମାର୍କ। ପ୍ରଥମ ପ୍ରଶ୍ନ ରହିଛି, ଜଡ଼ ଜଗତ ଓ ମନୋ ଜଗତର ସୌନ୍ଦର୍ଯ୍ୟ ମଧ୍ୟରେ କି ପ୍ରଭେଦ ରହିଛି? ଏ ହେଉଛି ପ୍ରବନ୍ଧ ବିଭାଗ। 2 ନମ୍ବର କୋଶ୍ଚିନ୍ ହେଲା, ଉପରର ଭୁରି ଭୋଜିମାନେ କ'ଣ ହୃଦୟଙ୍ଗମ କଲେଣି? 3 ନମ୍ବର ହେଲା, ଟଏନବୀ କାହାକୁ ସଭ୍ୟତା କହିଛନ୍ତି? 8 ନମ୍ବରରେ ରହିଛି ଆମର ପୁଣି 2 ମାର୍କିଆ କୋଶ୍ଚିନ୍ ଦୁଇଟି। ପ୍ରଥମ କୋଶ୍ଚିନ୍ ହେଲା, ଆର୍ଯ୍ୟ ଜାତି କିଭଳି ପାରିବାରିକ ଜାତୀୟତାରେ ବଞ୍ଚିଥିଲେ? 2 ନମ୍ବର ହେଲା, ଅନ୍ତର୍ଜଗତର ସୌନ୍ଦର୍ଯ୍ୟରେ କି କି କମନୀୟ ଗୁଣ ରହିଛି? 3 ନମ୍ବର ହେଲା, ପ୍ରମିଥିଅସ୍ ଦେବତାମାନଙ୍କ କ୍ରୋଧରେ ଶିକାର ହେଲେ କାହିଁକି?
9 ନମ୍ବରରେ ରହିଛି 1 ମାର୍କିଆ କୋଶ୍ଚିନ୍ ଦୁଇଟି। ପ୍ରଥମ କୋଶ୍ଚିନ୍ ହେଲା, ଭାରତୀୟଙ୍କ ପାଇଁ କେଉଁ ପ୍ରକାର ବିବାହ ନିଷେଧ? 2 ନମ୍ବର ହେଲା, କେବେଠାରୁ ମଣିଷ ଲଙ୍ଗଳା ହେବାର କ୍ଷମତା ହରାଇଛି? 3 ନମ୍ବର ହେଲା, କ'ଣ ହୋଇଥିଲେ ଅସମ୍ଭବତଃ ପୃଥିବୀରେ ଏତେ ଗୁଡ଼ାଏ ଭୟ ମୋଟେ ରହିନଥାନ୍ତା? 10 ନମ୍ବରରେ ଆମର ରହିଛି ପୁଣି 5ଟି 1 ମାର୍କିଆ କୋଶ୍ଚିନ୍ ବା MCQ question, ହେଉଛି ପ୍ରବନ୍ଧ ବିଭାଗର। 1 ନମ୍ବରରେ ରହିଛି, ବିବର୍ତ୍ତନ କ୍ରମରେ ମଣିଷର ସୃଷ୍ଟି ହୋଇନାହିଁ ବୋଲି କିଏ କହିଛନ୍ତି? 2 ନମ୍ବର ହେଲା, ଆମେରିକାର ଦେଶୀ ଭାଷା କ'ଣ? 3 ନମ୍ବର ହେଲା, ପ୍ରକୃତି ମା କୋଳରୁ ମଣିଷକୁ କିଏ ଛଡ଼ାଇ ଆଣିଛି? 4 ନମ୍ବର ହେଲା, ଅହିଂସା ପରମ ଧର୍ମ ଏହା କିଏ ପ୍ରଚାର କରିଥିଲେ? 5 ନମ୍ବର ହେଲା, ସମ୍ପ୍ରତି ସଂସାରରେ କିଏ ନାନା ଉପଦ୍ରବ କରୁଛି? ଏବେ ଆସିଲା ଆମର ଗଳ୍ପ ବିଭାଗ। ଦେଖ କ'ଣ ରହିଛି ଲଙ୍ଗ କୋଶ୍ଚିନ୍। ଗପପୁର ଗଳ୍ପର ନାମକରଣ ଯଥାର୍ଥ ପ୍ରତି ପ୍ରଦାନ କର ଅଥବା ଧୂଳିଆ ବାବାଙ୍କ ଜୀବନ ସମ୍ପର୍କରେ ଆଲୋଚନା କର। ତାପରେ ଆସିଲା 12 ନମ୍ବରରେ ଆମର 2 3 ମାର୍କିଆ କୋଶ୍ଚିନ୍ ଦୁଇଟି ଲେଖିବ। ପ୍ରଥମେ ରହିଛି, ପାଶ୍ଚାତ୍ୟ ଦେଶର ଉନ୍ନତିର କାରଣ କ'ଣ ବୋଲି ଜୀବନ ବାବୁ ଭାବନ୍ତି? 2 ନମ୍ବର ହେଲା, ବାବୁ ଶଗଡ଼ରେ କିପରି ଯାତ୍ରା କରନ୍ତି? 3 ନମ୍ବର ହେଲା, ଇଗଲ ଯୁଦ୍ଧ ଜଡ଼ର ଇଗଲକୁ କିପରି ବିଦ୍ରୂପ କରନ୍ତି? 13 ନମ୍ବର ହେଲା 2 ମାର୍କିଆ କୋଶ୍ଚିନ୍ ଦୁଇଟି। ପ୍ରଥମ କୋଶ୍ଚିନ୍ ହେଲା, ନଈ କୂଳରେ ମହନ୍ତଙ୍କୁ ଦେଖି ସାହେବ କ'ଣ କଲା? 2 ନମ୍ବର ହେଲା, ସ୍ୱୟଂ ଚରକଙ୍କୁ ମଧ୍ୟ କ'ଣ ନିରୁପାୟ ଓ ଆତଙ୍କିତ କରିଦିଅନ୍ତା? 3 ନମ୍ବର ହେଲା, କେତେବେଳେ ଇଗଲ ଆନନ୍ଦରେ ନାଚି ଉଠେ? 14 ନମ୍ବରରେ ଆସିଲା ଆମର 1 ମାର୍କିଆ ଦୁଇଟି। ପ୍ରଥମ ପ୍ରଶ୍ନ, କ'ଣ କହିବାକୁ ମିମିକୁ ଲାଜ ମାଡ଼େ? 2 ନମ୍ବର ହେଲା, ବାବୁ ନଦିଆ କୀର୍ତ୍ତନରେ 10 ମଣ୍ଡଳ ଭିତରେ କ'ଣ ଥିଲେ? 3 ନମ୍ବର ହେଲା, ଆମକୁ ଏମିତି ବୁଡ଼େଇ ଦେବାକୁ ଯାଉଛି କାହିଁକି? ଏହା କିଏ କାହାକୁ କହିଛି? ତାପରେ ଆସିଲା ଆମର MCQ question 5ଟି। ପ୍ରଥମରେ ରହିଛି, ନିରାକାରର ପୁଅଙ୍କୁ ଅରୁଣ କି ପ୍ରକାର ଔଷଧ ଦେଇଥିଲା? 2 ନମ୍ବର ହେଲା, ଇଗଲର କେଉଁ ଆନନ୍ଦକୁ କୃଷ୍ଣସାର ସମର୍ଥ କରିପାରେ ନାହିଁ? 3 ନମ୍ବର ହେଲା, ବିଜୟର ପିଲାମାନେ ଟେବୁଲ ଉପରେ କ'ଣ କରୁଥିଲେ? 4 ନମ୍ବର ହେଲା, ଧୁନି ତଳେ କିଏ ବସିଥିଲା? 5 ନମ୍ବର ହେଲା, ବାବୁଆଣୀଙ୍କ ଆଗରେ ବାବୁ କ'ଣ? ଏବେ ଆମେ ଦେଖିବା ଆମର କ'ଣ ସବୁ ଲଙ୍ଗ କୋଶ୍ଚିନ୍ ରହିଛି 7 ମାର୍କିଆ। ପ୍ରଥମେ ଦେଖନ୍ତୁ କ'ଣ ରହିଛି, ସଂଜ୍ଞା ନିରୂପଣ କରି ଉପମା କିମ୍ବା ବ୍ୟତିରେକ ଅଳଙ୍କାର ଉଦାହରଣ ସହ ବୁଝାଅ। ଇଏ ହେଉଛି ଆମର କ'ଣ ବ୍ୟାକରଣରୁ ଆସିଅଛି। ଖ ନମ୍ବରରେ ରହିଛି, ଯେକୌଣସିଟିର ପ୍ରତ୍ୟୟ ନିରୂପଣ କର। ଇଏ ହେଉଛି ଆମର 1 ମାର୍କିଆ 6ଟି। ଡାକୁଆ, ମୌଳିକ, ଚଇତାଳି, ଖିଆ, ଆଲସ୍ୟ, ଡାଙ୍କୁଣୀ, ଭଡ଼ାଟିଆ, ଗଞ୍ଜଣା। ଗ ନମ୍ବରରେ ଦେଖ, ଯେକୌଣସି 3ଟି ଶବ୍ଦର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆଖି, ବିଜୁଳି, ପକ୍ଷୀ, ବଣ, ପଥର। 2ଟି କରିବ।
ତୁମକୁ, ସରି, ତିନୋଟି କରିବ, 2 ମାର୍କିଆ, 6 ମାର୍କ ମିଳିବ। ତାପରେ ଘରେ ରହିଛି, କୌଣସି ଛଅଟି ଶବ୍ଦର ଶୁଦ୍ଧ ରୂପ ଲେଖ। ଏ ହେଉଛି 1 ମାର୍କିଆ କୋଶ୍ଚିନ୍, ଛଅଟି କରିବ, 6 ମାର୍କ। ସାପ୍ତାହିକ, ଅପୁତ୍ରିକ, ସୁକେଶିନୀ, ଉର୍ଦ୍ଧ୍ୱ, ଅନାଟନ, ଦିବାରାତ୍ରି, ଭୌଗୋଳିକ, ସକ୍ଷମ। ଏ ସରିଲା ଆମର କୋଶ୍ଚିନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you.